ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ PM କିଷାନ ସମ୍ମାନ ନିଧି ଯୋଜନାର ଯେଉଁ 12ତମ କିସ୍ତିକୁ ନେଇ ବହୁତ ଚର୍ଚ୍ଚା ଚାଲିଛି, ଯେଉଁଥିପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଆପଣମାନେ ଜାଣିଥିବେ land seeding yes or no। ଏଇ ପ୍ରୋବ୍ଲେମ୍କୁ ନେଇ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି। ତ ଯେଉଁ ଚାଷୀମାନେ ବି ପଇସା ପାଇଛନ୍ତି, ସେମାନଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି ଏବଂ ଯେଉଁମାନେ ପାଇନାହାନ୍ତି, ସେମାନଙ୍କର ଲ୍ୟାଣ୍ଡ ସିଡ଼ିଂଟା ନୋ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କ'ଣ ପାଇଁ ନୋ ଅର୍ ୟେସ୍ ଏଇ ପ୍ରୋବ୍ଲେମଟା ଆସୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯଦି ଆପଣଙ୍କର ଜମି ପଟ୍ଟା ନିଜ ନାଁରେ ନାହିଁ, ତାହେଲେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଥିବ ଆଉ ଯଦି ନିଜ ନାଁରେ ଜମି ପଟ୍ଟା ଅଛି, ତାହେଲେ ଲ୍ୟାଣ୍ଡ ସିଡ଼ିଂଟା ୟେସ୍ ଥିବ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆପଣ ବହୁତ ଜଣଙ୍କର ନାଁ ନିଜ ନାଁରେ ଜମି ପଟ୍ଟା ନାହିଁ, ନିଜର ଅଜା କିମ୍ବା ନିଜ ବାପାଙ୍କ ନାଁରେ ଜମି ପଟ୍ଟା ଅଛି। ତ ସେଥିପାଇଁ ଏବଂ ଯଦି ଦୁଇଟା ରାସନ କାର୍ଡ଼ ଅଛି, ଜଣଙ୍କର ପୁଅର ଅଛି ଏବଂ ଜଣଙ୍କର ବାପାର ରେସନ କାର୍ଡ଼ ଅଛି, ସେମାନେ ଦୁଇ ଜଣ ଯାକ ଏଥିପାଇଁ ଆପ୍ଲାଏ କରିଛନ୍ତି, ପାଉଥିଲେ, ତାହେଲେ 12ତମ କିସ୍ତିରେ ଏଇଟାକୁ ଟିକେ ସୁଧାର କରାଯାଇଛି ଏବଂ ସେଇଥିପାଇଁ ଏହି 12ତମ କିସ୍ତିଟା ଇନଷ୍ଟଲମେଣ୍ଟଟା ଆପଣଙ୍କର ଅଟକି ରହିଛି। ତ ଫ୍ରେଣ୍ଡସ୍, ଏଥିପାଇଁ ଚିନ୍ତା କରିବାର କିଛି ନାହିଁ। ଆପଣମାନେ କେମିତି ଅନଲାଇନ୍ରେ ଲ୍ୟାଣ୍ଡ ସିଡ଼ିଂ ନୋ ପ୍ରୋବ୍ଲେମଟାକୁ ୟେସ୍ କରିପାରିବେ ଏବଂ ଆପଣ 12ତମ କିସ୍ତିର ଫାଇଦା ଉଠାଇ ପାରିବେ, ସେ ବିଷୟରେ ଆଜି ଭିଡ଼ିଓରେ କଥା ହେବା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲ୍ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ବହୁତ ଚାଷୀ ଭାଇମାନେ ଜାଣିପାରୁନାହାନ୍ତି କେମିତି କରିବେ, କେଉଁଠି ଯାଇ ନୋ ଅର୍ ୟେସ୍ ଏଟାକୁ କରେଇ ପାରିବେ। ସେଇଟା ବି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଜଣେ ଫାର୍ମର ନାଁ ଅଛି ମହାଦେବ ପ୍ରଧାନ, ତା ବାପା ନାଁ ଏଠି ଦେଇଛି, ମୋବାଇଲ ନମ୍ବର ନାହିଁ, ଡିଷ୍ଟ୍ରିକ୍ଟ ଦେଇଛି, ଷ୍ଟେଟ୍ ଦେଇଛି, ଭିଲେଜ୍ ଦେଇଛି ଏବଂ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଏଠି ଦେଇଛି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କଥା କହି ରଖୁଛି କି ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ସେଇଟା ଆପଣମାନେ କେମିତି ପାଇପାରିବେ, ସେଇଟା ବି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି, ଆପଣମାନେ କେମିତି ନିଜର ରେଜିଷ୍ଟ୍ରେସନ୍ ନମ୍ବରଟି ବାହାର କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖୁଥିବେ ଏଲିଜିବିଲିଟି eKYC ବି ଆପଣଙ୍କର ଠିକ୍ ଅଛି। ଏଇଠି ଆପଣଙ୍କୁ ଦେଖାଇ ଦେଉଛି, eKYC Don ହେଇଛି, ଏଲିଜିବିଲିଟି ବି ୟେସ୍ ଅଛି ଏବଂ ଆଧାର ଡେମୋ ଅଥେଣ୍ଟିକେସନ୍ ସକ୍ସେସ୍ ଅଛି, ସବୁ ଠିକ୍ଠାକ୍ ଅଛି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ପେମେଣ୍ଟ ମୋଡ଼୍ ବି ଦେଇଦେଇଛି। ଏଠି ଦେଖୁଥିବେ ଆପଣମାନେ, ଆଧାର ମାଧ୍ୟମରେ ହେବ, ଆକାଉଣ୍ଟ ନମ୍ବର ଦେଇଦେଇଛି ଏବଂ IFSC code ଦେଇଦେଇଛି। ତାପରେ ଆପଣଙ୍କର MBS ଏବଂ ବ୍ୟାଙ୍କ ଷ୍ଟାଟସ୍, ଯେଉଁଟାକି farmer record has been accepted by PMBS bank, ଏଇଟା ଆପଣଙ୍କର 2 ତାରିଖ 3 ମାସ 2022ରେ ଆକ୍ସେପ୍ଟ କରାଯାଇଛି। କିନ୍ତୁ ଏଠି ଗୋଟେ ବଡ଼ ପ୍ରୋବ୍ଲେମ୍ ଆସିଯାଇଛି ଫ୍ରେଣ୍ଡସ୍, ଲ୍ୟାଣ୍ଡ ସିଡ଼ିଂ ଏଇଠି ଆପଣଙ୍କର ନୋ, ଏଇ ଫାର୍ମରର ନୋ ରଖିଦିଆଯାଇଛି। ତ ଏଇଟାକୁ ଆପଣମାନେ କେମିତି ୟେସ୍ କରିପାରିବେ ଅନଲାଇନ୍ରେ, ସେଇ ମାଧ୍ୟମଟା ମୁଁ ଆଜି ଆପଣମାନଙ୍କୁ କହିବି। ଦେଖୁଥାନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ବହୁତ ଚାଷୀ ଭାଇମାନେ ବି ଜାଣିପାରୁନାହାନ୍ତି କେମିତି କରିବେ ନୋ, ସେଇଟା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି। ତ ଫ୍ରେଣ୍ଡସ୍, ଏଠି ଆପଣ ଦେଖୁଥିବେ status first payment, second payment, ଏମିତି ଆପଣମାନେ ଦେଖିପାରୁଥିବେ 10ଟି ଇନଷ୍ଟଲମେଣ୍ଟ ଏଇ ବ୍ୟକ୍ତି ଜଣକ ପାଇ ସାରିଛନ୍ତି। ଏଠି ଆପଣମାନେ ଦେଖୁଥିବେ ସେଇ ଗୋଟେ ଆକାଉଣ୍ଟରେ ସେଇ ଏବଂ ସେଇ ଯେଉଁ ଇନଷ୍ଟଲମେଣ୍ଟ ଆକାରରେ ମିଳେ, ସେଇ ଆକାରରେ ପାଇଛନ୍ତି। ଏଇ ଜିନିଷଟାକୁ ଆପଣମାନେ ଏଇ ଯେଉଁ ଦେଖିଥିଲେ ଏଇଠି ଲ୍ୟାଣ୍ଡ ସିଡ଼ିଂ ନୋଟାକୁ ଆପଣମାନେ କେମିତି କରିପାରିବେ? ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣମାନଙ୍କୁ ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ନିଜେ ନ କରି ଏଟାକୁ ଆପଣମାନେ ନିଜର ଅତି ନିକଟତମ ଜନସେବା କେନ୍ଦ୍ରକୁ ଯାଇ ଏଟାକୁ ଆପଣମାନେ ନିଜର ଲ୍ୟାଣ୍ଡ ସିଡ଼ିଂ ନୋଟାକୁ ୟେସ୍ କରିପାରିବେ। କେମିତି, ଆପଣମାନଙ୍କୁ ମୁଁ ଏଠି କହି ରଖୁଛି କି ଆପଣମାନେ ଜାଣିଥିବେ PMMBଟା ଏଇଟା ଆପଣଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର, ଯେଉଁଟାକି PM କିଷାନଟା ଆପଣଙ୍କର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର। ତ ଆପଣମାନେ କ'ଣ କରିବେ ନା, ଏଥିପାଇଁ ଆପଣଙ୍କୁ ଗୋଟେ ଗ୍ରିଭିଏନ୍ସ ଦେବାକୁ ପଡ଼ିବ, ଯେଉଁ ଗ୍ରିଭିଏନ୍ସ ମାଧ୍ୟମରେ ଆପଣମାନେ ନିଜର ଲ୍ୟାଣ୍ଡ ସିଡ଼ିଂ ନୋ ପ୍ରୋବ୍ଲେମଟାକୁ ଆପଣମାନେ ୟେସ୍ କରିପାରିବେ। ଆଉ ଏଇଟା 100% ମୁଁ କହୁଛି, ଏଇଟା ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଯେଉଁ ଦେଇଛି, ସେଇଟା ୟେସ୍ ହିଁ ହେବ। ଏଥିପାଇଁ ଆପଣଙ୍କୁ ଗୋଟେ ଗ୍ରିଭିଏନ୍ସ ଦେବା ପାଇଁ ପଡ଼ିବ। ତ ମୁଁ ଏଠି ସର୍ଟରେ କହିଦେଉଛି କି ଆପଣମାନଙ୍କୁ ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ କହିବେ କି ଆମର ଗୋଟେ ପିଏମ୍ କିଷାନର ଗ୍ରିଭେନ୍ସ ଦେବାର ଅଛି। ତ ଫ୍ରେଣ୍ଡସ୍, ଏଟାକୁ ଆପଣମାନେ କେମିତି ଗ୍ରିଭେନ୍ସଟାକୁ ଦେବେ, ସେ ବିଷୟରେ ମୁଁ ଏଠି ଯେହେତୁ ମୋର ଜନସେବା କେନ୍ଦ୍ର ଅଛି, ତ ମୁଁ ଏଠି ଆପଣମାନଙ୍କୁ କହୁଛି, ଦେଖେଇଦେବି ଆପଣମାନେ କେମିତି ଯାଇକି ସେଠି କରିପାରିବେ। ଯେକୌଣସି ବ୍ରାଉଜରରେ ନିଜେ ବି କରିପାରିବ ଏଇଟା। କିନ୍ତୁ ଯେହେତୁ ଜନସେବାରେ କେନ୍ଦ୍ରରେ କଲେ କ'ଣ ହେବ, ଏପଟେ ଆପଣଙ୍କୁ ବେଶୀ ଷ୍ଟେପ୍ କରିବାକୁ ପଡ଼ିବ ନାହିଁ, ପ୍ରୋସେସଟା ସର୍ଟଲି କରିବାକୁ ପଡ଼ିବ। ତ ଏଠି ଆପଣମାନେ ଦେଖୁଥିବେ, ଏଠି ଗୋଟେ CP sorry pgportal.gov.in। ଏଠି ଯାଇକି କ୍ଲିକ୍ କଲା ପରେ ଆପଣମାନେ ଇଣ୍ଟରଫେସ୍ରେ ଆସିଯିବେ। ଇଣ୍ଟରଫେସ୍ରେ ଆସିଲା ପରେ ଆପଣ ମୋବାଇଲ୍ ଆପ୍ ବି ଅଛି, ଏଠି ସାଇନ୍ ଇନ୍ରେ କ୍ଲିକ୍ କରିଦେବେ। ଏଠି ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ୟୁଜର୍ ଲଗ୍ଇନ୍ ମାଗିବ। ତ ଆପଣମାନେ କ'ଣ କରିବେ? ଯେହେତୁ ଆପଣଙ୍କୁ ପୁଣି ରେଜିଷ୍ଟର କରିବାକୁ ପଡ଼ିବ, ସେଥିପାଇଁ ଆପଣମାନଙ୍କୁ ନିଜେ କଲେ ଏଇଠି ଆପଣମାନେ ଦେଖିପାରୁଥିବେ, କ୍ଲିକ୍ here two sign ଅପ୍ରେ click କରିବେ। ଏବଂ ଯଦି ଆପଣମାନେ ଜନସେବା ଯାଉଛନ୍ତି, ତାହେଲେ ଆପଣମାନେ ଡିଜିଟାଲ ସେବା କନେକ୍ଟ ଉପରେ ମୁଁ କ୍ଲିକ୍ କରିଦେଉଛି। ଏଠି କ୍ଲିକ୍ କରିକି କ'ଣ ମୋର ଇମେଲ୍, ୟୁଜର୍ ପାସୱାର୍ଡ଼ ଦେଇକି ମୁଁ ଏଠି ଲଗ୍ଇନ୍ ହେଇକି ଦେଖାଉଛି ଆପଣମାନଙ୍କୁ। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନେ ପାରୁଥିବେ, ଯେହେତୁ ଏଠି ମୋର ନାଁ ଆସିଯାଉଛି, ତ ମୋର ଯେହେତୁ ଜନସେବା କେନ୍ଦ୍ର ଅଛି, ସେଥିପାଇଁ ଏଠି ମୋର ନାଁ ଆସିଯାଉଛି। ଯାହା ନାଁ ଆସିଗଲା ପରେ ଏଠି ଆପଣମାନେ ଦେଖୁଥିବେ, ମୁଁ ଏଇଠି ଲଜ୍ ପବ୍ଲିକ୍ ଗ୍ରିଭେନ୍ସରେ କ୍ଲିକ୍ କରିଦେଉଛି। ଲଜ୍ ପବ୍ଲିକ୍ ଗ୍ରିଭେନ୍ସରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଲିଷ୍ଟ ଅଫ୍ ସବଜେକ୍ଟ, ଟପିକ୍ ଏଠି ଯେଉଁ ସବୁ ଆସିଯାଉଛି, ପଢ଼ି ନେବେ। ଏଇଠି ମୁଁ କ୍ଲିକ୍ କରିଦେଲି ଏଗ୍ରି ଆକ୍ସେପ୍ଟରେ, ତାପରେ ସବମିଟ୍ରେ କ୍ଲିକ୍ କରିଦେଉଛି। ସବମିଟ୍ରେ କ୍ଲିକ୍ କରିଦେଲା ପରେ ଏଇଠି ଆପଣମାନଙ୍କୁ ଦେଖୁଥିବେ, ଆପଣ ବହୁତ ସାରା ଏଇଠି ଅପସନ୍ ଆସିଯାଉଛି। ତ ଏଇଠି ଆପଣମାନେ ତାପରେ ମୁଁ କ'ଣ କରିବି? ବହୁତ ସାରା ଅପସନ୍ ଆସିଯାଉଛି। ଅପସନ୍ ଆସିଲା ପରେ ମୁଁ ଏଠି ଗୋଟେ ତଳେ ମିନିଷ୍ଟ୍ରି ଡିପାର୍ଟମେଣ୍ଟ ମୋରରେ ଏଇଠି କ୍ଲିକ୍ କରିଦେବି। ଏଇ ମୋରରେ କ୍ଲିକ୍ କଲା ପରେ ଆପଣମାନେ ଦେଖୁଥିବେ, ଏଇଠି ଏଗ୍ରିକଲଚର୍ ଆଣ୍ଡ ଫାର୍ମର୍ସ ୱେଲଫେୟାର, ଏଇଠାରେ ବହୁତ ସାରା ଅପସନ୍ ଆସିଯାଉଛି। ଏଇଠି ଆପଣମାନେ ଦେଖୁଥିବେ, ବହୁତ ସାରା ଅପସନ୍ ଆସିଯିବ। ଯେଉଁ ଯେଉଁ ଡିପାର୍ଟର ଅଛି, ସେଇଠି ଏଇଠି ଆସିଯାଉଛି। ଏଗ୍ରିକଲଚର୍ ଆଣ୍ଡ ଫାର୍ମର୍ସ ୱେଲଫେୟାରରେ କ୍ଲିକ୍ କରୁଛି। ଏଇଠି କ୍ଲିକ୍ କଲା ପରେ କ'ଣ ହେବ ନା, ଏଇଠି କ୍ଲିକ୍ କରା ମୁଁ ପରେ ମୁଁ ଏଇଠି ଦେଖୁଥିବେ ଆପଣମାନେ ଏଗ୍ରିକଲଚର୍ ଆଣ୍ଡ ଫାର୍ମର୍ସ ୱେଲଫେୟାର, ତାପରେ ସିଲେକ୍ଟ ମେନ୍ କ୍ୟାଟେଗୋରୀ ଏଇଠି ଦେଇଦେଇଛି। ତ ମେନ୍ କ୍ୟାଟେଗୋରୀରେ ଆପଣମାନେ ଦେଖୁଥିବେ, ଏଇଠି ମୁଁ କ'ଣ କରୁଛି ନା, ପିଏମ୍ କିଷାନ ରିଲେଟେଡ଼ ଇସ୍ୟୁ କହିକି ଗୋଟେ ଅପସନ୍ ଅଛି, ଏଇଠି କ୍ଲିକ୍ କରିଦେଉଛି। ଏଇଠି କ୍ଲିକ୍ କଲା ପରେ ସିଲେକ୍ଟ ନେକ୍ସଟ ଲେଭେଲ୍ କ୍ୟାଟେଗୋରୀ। ଏଇଠି ନେକ୍ସଟ ଲେଭେଲ୍ କ୍ୟାଟେଗୋରୀରେ କ'ଣ କରିବ? ନନ୍ ରିସିପ୍ଟ ପିଏମ୍ କିଷାନ ଇନଷ୍ଟଲମେଣ୍ଟ ଏଇଠି କ୍ଲିକ୍ କରିଦେବା। ଏଇଠି କ୍ଲିକ୍ କଲା ପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣମାନଙ୍କୁ ଟେକ୍ସଟ ଅଫ୍ ଗ୍ରିଭେନ୍ସ ଦେବାକୁ ପଡ଼ିବ। ଆପଣମାନେ 2000 କ୍ୟାରେକ୍ଟରରେ ଏଇଠି ଟେକ୍ସଟ ଦେଇପାରିବେ। ତ ଏଇଟା ମୋର ଯେହେତୁ ଏଇଟା ସିଏସ୍ସି ସେଣ୍ଟର ମାନେ ହିଁ କରିପାରିବେ, ମାନେ ନିଜେ ବି କରିପାରିବେ। ନିଜେ କଲେ ବହୁତ ଲଙ୍ଗ୍ ପ୍ରୋସେସ୍ ହେବ, ସେଥିପାଇଁ ମୁଁ ଏଇଠି କହୁଛି, ସେମାନେ ଜାଣିଥିବେ ସବୁ କିଛି ସିଏସ୍ସି ସେଣ୍ଟର ବାଲେ, ତ ଆପଣମାନେ ସେଇଠି ଯାଇକି କରିନେବା କଥା। ଏଇଠି ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ ନା, ଏଇଠି attach relative supporting documents if any, only PDF file up to 4 MB। 4 ଏମ୍ବିର ଗୋଟେ PDF file ତିଆରି କରାଯିବ, ଯେଉଁଟାକି ଆପଣଙ୍କର ଆଧାର କାର୍ଡ଼ ରହିବ, ତାପରେ ଆପଣଙ୍କର ଲ୍ୟାଣ୍ଡ ପାସବୁକ୍ ରହିବ ଏବଂ ଆପଣଙ୍କର ପାସବୁକ୍ ରହିବ ଏବଂ ପିଏମ୍ କିଷାନ ଫର୍ମଟିକୁ ସେଇ ଲ୍ୟାଣ୍ଡ ସିଡ଼ିଂ ନୋ ଲେଖା ହେଇଛି ଏବଂ ରେଜିଷ୍ଟ୍ରେସନ୍ ସେଇଟାକୁ ପ୍ରିଣ୍ଟ ଡକୁମେଣ୍ଟସ୍ ଅଛି। ଆପଣଙ୍କ ତିନୋଟି ଡକୁମେଣ୍ଟସକୁ ଏକାଠି ସ୍କାନ୍ କରି PDF କରିକି ଆପଣମାନେ ଏଠିକି ଚୁଜ୍ କରିକି ନେକ୍ସଟରେ ଆପଣମାନେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କୁ ସବମିଟ୍ କରିବାକୁ କହିବ। ସବମିଟ୍ କଲା ପରେ ସେଇଠି କ'ଣ କରିବେ ନା, ସବମିଟ୍ କଲା ପରେ ସେଇଠି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର କିମ୍ବା ଆପଣଙ୍କର ରିଫରେନ୍ସ ନମ୍ବର ଆପଣଙ୍କୁ କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ମିଳିଯିବ। ସେ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ନେଇକି ଆପଣମାନେ କ'ଣ କରିବେ? ଏଠି ନିଜେ ବି ଚେକ୍ କରିପାରିବେ। ଗ୍ରିଭେନ୍ସକୁ ଆପଣମାନେ ଯେଉଁ ଦେଇଥିବା ଗ୍ରିଭେନ୍ସକୁ ଆପଣମାନେ ତା'ର ଷ୍ଟାଟସ୍ ଏଇଠି ଦେଖିପାରୁଥିବେ। ଆପଣମାନେ ଏଇ ସାଇଡ଼୍ରେ ଅଛି ଭ୍ୟୁ ଷ୍ଟାଟସ୍, ଏଇଠି ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଅତି ସହଜରେ, ଯେହେତୁ ଆପଣମାନେ ନିଜେ ନ କରିକି ଆପଣମାନେ ଯେହେତୁ ଜନସେବା କେନ୍ଦ୍ରକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ 10 ମିନିଟ୍ରେ ଆପଣଙ୍କର ଗ୍ରିଭେନ୍ସ ରେଜିଷ୍ଟ୍ରେସନ୍ କରିଦେବ। ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନେ 2-3 ଦିନ ପରେ ଆପଣଙ୍କର ଷ୍ଟାଟସ୍ଟାକୁ ଚେକ୍ କରିପାରିବେ। ଚେକ୍ କଲା ପରେ ଆପଣମାନେ ଦେଖିପାରିବେ ଆପଣଙ୍କର ପ୍ରୋସେସଟା, ଲ୍ୟାଣ୍ଡ ସିଡ଼ିଂ ପ୍ରୋସେସଟା ଆପଣଙ୍କର ୟେସ୍ ହେଇଛି ନା ନା ହେଇଛି। ଏମିତି ଆପଣମାନେ ଅତି ସହଜ ଉପାୟରେ ଆପଣମାନେ ନିଜର ଯେଉଁ ପିଏମ୍ କିଷାନ ସମ୍ମାନ ନିଧିରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, ସେଇଟାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ୟେସ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।